ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମାନସ ହବ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ନେଇ ଆସେ ନୂଆ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆଜି ମଧ୍ୟ ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଜବ୍ ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତାହେଲେ ଜବ୍ର ଡିଟେଲ୍ସଟିକୁ ଆପଣମାନଙ୍କୁ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ରୁ ହିଁ ଆମକୁ ମୋଟିଭେସନ୍ ମିଳିଥାଏ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ପହଞ୍ଚାଇ ପାରିବା ପାଇଁ। ତ ଚାଲନ୍ତୁ, ଫାଇନାଲ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ରହିଛି ଏହାର ଡିଟେଲ୍ସ ଇନଫର୍ମେସନ୍। ତାହେଲେ ଦେଖନ୍ତୁ, ଏହାର ଯେଉଁ ଅର୍ଗାନାଇଜେସନ୍ ନେମ୍ ରହିଛି, ତାହା ରହିଛି ଓଡ଼ିଶା forest development corporation Ltd, Government of Odisha। କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ତ ଉଭୟ ପୁରୁଷ ଏବଂ ମହିଳାମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟର ନେମ୍ ରହିଛି ଚିଫ୍ ମ୍ୟାନେଜର। ଯେଉଁ ଏହାର ରିକ୍ରୁଟମେଣ୍ଟ ରହିଛି, ତାହା ରହିଛି ଚିଫ୍ ମ୍ୟାନେଜର ପାଇଁ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍। ତ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାକୁ ଆବେଦନ କରିବା ପାଇଁ ଆପଣଙ୍କୁ 23 ମାର୍ଚ୍ଚ 2021ରୁ ଏହାର ଆବେଦନ ଷ୍ଟାର୍ଟ ହେଉଛି। ସେହିପରି ଏହାର ଆବେଦନ ପ୍ରକ୍ରିୟାର ଶେଷ ଦିନ ହେଉଛି 12 ଏପ୍ରିଲ 2021। ତ 23 ମାର୍ଚ୍ଚ 2021ରୁ 12 ଏପ୍ରିଲ 2021 ଭିତରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖିନିଅନ୍ତୁ ପ୍ରଥମେ ଏହାର କ୍ରାଇଟେରିଆ କ'ଣ ରହିଛି, ତାପରେ ଆପଣମାନେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ନା, ଏହାର ଅଫିସିଆଲ ସାଇଟ୍ର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତ ସେଠୁ ମଧ୍ୟ ଯାଇ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ରହିଛି ବାରିପଦା ଏବଂ ମୟୂରଭଞ୍ଜ ଜିଲ୍ଲାରେ, କିନ୍ତୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଜବ୍ ଲୋକେସନ୍ କେବଳ ରହିଛି ବାରିପଦା ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି ଆପଣଙ୍କର ww.odishafdc.com। ତ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ମଧ୍ୟ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯେଉଁଟାକି ଆପଣଙ୍କର 40 ବର୍ଷ ରହିଛି। ତାପରେ ଦେଖନ୍ତୁ ଏହାର ସାଲେରୀ ଡିଟେଲ୍ସ। ଦେଖନ୍ତୁ, ସାଲେରୀ ଡିଟେଲ୍ସ ଆପଣଙ୍କର ଏଠାରେ 50,000 ରହିଛି ପର୍ ମନ୍ଥ। ତ ପ୍ରାୟତଃ ମାସିକ ଆପଣଙ୍କର 50,000 ଟଙ୍କା ଦରମା ରହୁଛି, ଯେଉଁଟାକି ଗୋଟେ ବହୁତ ବଡ଼ ଆମାଉଣ୍ଟ। ତ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, ଆପଣଙ୍କର ପ୍ରଥମେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିଥିବେ, ସେମାନଙ୍କର ଗୋଟେ ସର୍ଟ ଲିଷ୍ଟେଡ଼ ବାହାର କରାଯିବ ଆଉ ସେଇ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେଉଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ତାର ଆଡ୍ରେସ୍ ରହିଛି ଆପଣଙ୍କର corporate office, OFDC Ltd at A84, Kharabela Nagar, Bhubaneswar. ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣଙ୍କର ପୋଷ୍ଟିଂ ହେବ। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ପୂର୍ବରୁ ଦେଖିନିଅନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୋଟେ କ୍ୟାଣ୍ଡିଡେଟ୍ସରେ, candidates must have passed bachelor degree in food processing or food technology with experience। ତ ଏଠାରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ତ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ସ୍କିପ୍ କରିପାରିବେ ଏବଂ ଯଦି ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଡେଫିନେଟଲି ଆପଣମାନେ ଏହାକୁ ଥରେ ଟ୍ରାଏ କରିପାରିବେ, କାହିଁକିନା ବହୁତ ଭଲ ସୁଯୋଗଟିଏ ରହିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଯଦି ଆପଣମାନେ ଏହି କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଡେଫିନେଟଲି ଆବେଦନ କରନ୍ତୁ। ଆଉ ଯଦି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଏହାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ ଆଉ ଅଫିସିଆଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼୍ କରି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବାକୁ ହେଲେ ତଳେ ଦେଖାଯାଉଥିବା ରେଡ଼୍ କଲର୍ ବଟନ୍ଟିକୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ଏହିପରି ନ୍ୟୁ ନ୍ୟୁ ଜବ୍ର ଇଣ୍ଟରେଷ୍ଟିଂ ଅପଡ଼େଟ୍ସ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବି। ଆଉ ଗୋଟେ ଭିଡ଼ିଓକୁ ଛୋଟ ଲାଇକ୍ଟେ ମଧ୍ୟ କରନ୍ତୁ, କାହିଁକିନା ଏହିପରି ଲାଇକ୍ରୁ ହିଁ ଆମକୁ ମୋଟିଭେଟ୍ ମିଳିଥାଏ ଏହିପରି ନୂଆ ନୂଆ ଜବ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବା ପାଇଁ। ତ ଯଦି କିଛି ପ୍ରୋବ୍ଲେମ୍ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରୋବ୍ଲେମକୁ ରେକ୍ଟିଫାଏ କରିବା ପାଇଁ। ଧନ୍ୟବାଦ।